Welcome to my channel Ashish blog. କେମିତି ଅଛନ୍ତି? ମୁଁ ଆଶା କରେ ବହୁତ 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 ଭଲ ଥିବେ, ବହୁତ ବିନ୍ଦାସରେ ଥିବେ। ତାପରେ ମୁଁ ଆସି ପହଞ୍ଚିଛି କେଉଁଠି? ମା ମହିମା ଗାଦି ମନ୍ଦିର, ଯାହାକି ଏଇଟା କେଉଁଠି ଅଛି କି ଏଇଟା?
ଜୋରନ୍ଦା।
ଜୋରନ୍ଦା। ହଉ, ଚାଲ ଯିବା। ଗାଇଜ, ଏଇପଟେ ମନ୍ଦିର ଯେଉଁଟା ଅଛି, ଏଇଟା ମୁଁ ଦେଖାଇ ଦେଉଛି ଆପଣ ଜୁମ୍ କରିକି। ଏଇଟା କ'ଣ? ଅଖଣ୍ଡ ଝନି ମନ୍ଦିର।
ହଁ।
ହୁଁ।
ଧନୀ ମନ୍ଦିର।
ଏଇଟା ଆମ ଆଗରେ ଅଛି ମହିମା, କ'ଣ, ମହିମା ଗାଡ଼ି ମନ୍ଦିର ଜୋରନ୍ଦା। ଏଇଟା ଯେଉଁ ଲେଖା ହେଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆରେ ଉଠ।
ମାନେ ମିନିମମ୍ 6 ବର୍ଷ ପରେ ଆଇଛି।
6 ବର୍ଷ ପରେ ଆଇଛ?
ଆଉ ଛୋଟ କିନ୍ତୁ ମାମୁଁ ଘରକୁ।
ଗାଇଜ, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆଇଛି, କିନ୍ତୁ ମୁଁ ଜାଣିନଥିଲି, ଇଏ ମୋତେ କହିଲା।
ବହୁତ ଆସ।
ଦେଖିନି ଇଆର କେମିତି ବଢ଼ିଆ ବାଦର ପୁଣି ବଢ଼ିଆ ଦେଇଛି।
ଆରେ ଏଇରା ମାଟି ଥିଲା, ବଢିଆ ଥିଲା। ଚାଲିକି ଆସିବୁ ଖରା।
ଗୋଟେ କ'ଣ ଲେଖା ହେଇଛି ଭିତରକୁ? କ'ଣ ଲେଖା ହେଇଛି ଗୋଟେ?
କଣ ଭିତରୁ?
ଏଇଠି ଲେଖା ହେଇଛି। ଏ ଇଏ ଗାଈ ନା ମଇଁ?
ଆରେ, ଗାଡ଼ି ପ୍ରବେଶ ନିଷେଧ।
ବଳଦର। ଓହୋ, ଗାଈ। ଗାଡ଼ି ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆଉ।
ସେ କିଛି କରିବେନି।
ଏ ପ୍ରଭୁ, ଏବେ ଏଇଠି ବା ସେଇଆଡ଼େ ଲମ୍ବିଛି ବୋଧେ।
ବଡ଼ଟେ ପୁରା।
ଏପଟେ ପୁଣି କ'ଣ?
ଏଟା ଭଣ୍ଡାର, ମାନେ କଣ କହିଲୁ?
ଏଇ ସିଆଡ଼େ ପୁଣି କ'ଣ ଅଛି?
ଏଟା ଖାଇବା ଭଣ୍ଡାର।
ଏଇଟା କ'ଣ ଲେଖା ଅଛି? ଗାଡ଼ି ଗୋ ଖାଲା, ଗାଡ଼ି ଗୋ ଖାଲା କ'ଣ ଲେଖା ଅଛି ଗୋଟେ?
କଣ ଗାଡ଼ି?
ଗୋ ଛାଲା ଲେଖା ଅଛି ଏଠି।
ଆରେ, ଗାଈ ଗୋ।
ଆଉ ଇଏ ଏଡ଼େ ବଳଦ ଦେଖୁନୁ, କେତେ ବଳଦ। ଗାଈ ସିରିୟସଲି ଆଜି ଅଡିଓଟା ବହୁତ ସୁନ୍ଦର ହେଇଛି। ଏଟା କ'ଣ ମାନେ ଏଇ ଗୋମାତାଙ୍କ ଛାଲା କି? ହଁ ଆରେ ହଁ ରେ, ବଳଦ ମାନେ ଗଲେଣି ସିଆଡ଼େ।
ଟ୍ରେନିଂ ଦିଆହେଇଛି ତାକୁ, ଟ୍ରେନିଂ ଦିଆହେଇଛି, ଏଇଆଡ଼େ ଆସିବେ, ଏଇଆଡ଼େ ବସିବେ।
ଏ କେତେ ଗାଈ ଏ ତା ଭିତରେ ପଶିଲେଣି ପା। ଏଠି ଗୋଟେ କ'ଣ ଗୋଟେ? ଆରେ, ଏଠି ଗୋଟେ କ'ଣ? ଉଠା। ଗାଈ, ସିରିୟସଲି ମୁଁ ଆଡ଼େ କିଛି ଜାଣିନଥିଲି ବାଟ। ସେ ପଛରେ ମୋ ସାଙ୍ଗ ଜଣେ ଅଂଶୁମାନ, ସେ ଜାଣିଥିଲା। ସେ କହିଲା କି I ଆମେ ମହିମା ମନ୍ଦିରକୁ ଯିବା। ମୁଁ କହିଲି ହଉ ଚାଲ। ମୁଁ ଗୋଟେ ବାଟ ମୁଁ ଟୋଟାଲ୍ ଆସିନି, ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ମୁଁ ଦେଖୁ ହେଉଛି ବଡ଼ ମନ୍ଦିରଟା, ମହିମା ସମାଜ ଭଣ୍ଡାଘର। ଆରେ ଇଆର କୋଉଠି ବାଟ ଅଛି? କେତେ କାଠ ଦେଖୁନୁ, ଚନ୍ଦନ କାଠ କହୁଛି ନା କ'ଣ?
ଭିତରକୁ ଯିବା ପାଇଁ ଇଏ ଅଛି, ଭିତରକୁ ଯିବା କି? ଆଲାଉ ଅଛି ତ?
କ'ଣ ପୁଣି ସେପଟେ ବି ବାଟ ଅଛି ବେ। ଜୋତା ଗୋଟେ ଆଲାଉ ନାହିଁ ଲେଖା ଅଛି।
ଜୋତା not allowed, no entry.
ସର୍ବସାଧାରଣ ପ୍ରବେଶ ନିଷେଧ। ଏ ଭିତରେ କ'ଣ?
ଏମିତି ଗୋଟେ କୁଡ଼ିଆ ଘରେ ରହିବୁ, ଶାନ୍ତି।
ଓ, ସେପଟେ ପୁଣି କ'ଣ? ସେପଟେ ଖାଇବା ପିଇବା କ'ଣ ତାଙ୍କର ହେଉଛି ନା କ'ଣ ବୁଝ?
ଖାଇବା ପିଇବା ସବୁ ତିଆରି ହେଉଛି।
ଏପଟେ ଆମେ କୁଆଡ଼େ ଆସିଲେ ମୁଁ ବି ଜାଣିପାରୁନି। ଏଠି ଚନ୍ଦନ କାଠ ବୁଝ, ସବୁରା ଚନ୍ଦନ କାଠ କୁଆଡ଼େ ନେଇକି ଯାଉଛନ୍ତି।
ଠାକୁରଙ୍କ ଜିନିଷରେ ଲାଗିବ ରେ, ଠାକୁରଙ୍କ ଇଏ ବୋଲି ଖାଇକି ଯିବା।
ଚାଲ, ସେ ସିଆଡ଼େ ଯିବା।
ଯିବା ଏଇ ଯୋଉ, ଆରେ ପଇସା ନୁହଁ।
ଆରେ ସେପଟେ ଆଉ କେତେ ବାଟ ଲମ୍ବିଛି? ସେପଟେ ଆଉ କେତେ ବାଟ ଲମ୍ବିଛି?
କେତେ ବାଟ ଚାଲିପାରିବୁ?
ହୁଁ।
କେତେ ବାଟ ଚାଲିପାରିବୁ?
ଏ ଆହୁରି ମନ୍ଦିର ଅଛି ରେ। ଗାଈ ଦେଖନ୍ତୁ।
ଯେତେ ବାଟ ଚାଲିପାରିବୁ।
ସେତିକିଟା ମନ୍ଦିର, ପୁଣି ତାପରେ ଆଉ ଗୋଟେ ମନ୍ଦିର ଅଛି। ଏଇଟା ଘର ଅଛି ଏଇଟା। ପୁଣି ଏପଟେ ଗୋଟେ ବାଟ, ପୁଣି ସେପଟୁ ଆସିଲେ ପୁଣି ଏପଟକୁ ଯିବା। ଏଇଟା ବଢ଼ିଆ ଲାଗୁଛି ରେ। ଏଇ ଜାଗାଟା ବଢ଼ିଆ ଲାଗୁଛି, ରାଉଣ୍ଡ ହେଇଛି ଘରଟା। ଆରେ ଏଇପଟେ ଚାଲ। ଏଇ ମହୁମାଛି ବସା କରିଛି, ମହୁମାଛି, ମହୁ ଫଣା।
କାଇଁ?
ସେଇଟା ଉପରେ ମହୁ ଫଣା। ଦେଖୁଛୁ ସେ ମହୁ ଫଣା, କେତେ ମହୁ ଫଣା।
ନାଇଁ ବେ, ତଡ଼ା ତୁଡ଼ି କରିବେ କଣ ଭରସା?
ହଁ।
ନା ମ, ତୁ ବାଟରେ ରହିବୁ। ଯାହା ହବ ତୁ ତତେ ନେଇକି ସେ ଆଗେ ଥାନାରେ ଠୁକିବି।
ବଢ଼ିଆ ଲାଗୁଛି ସତରେ, ବହୁତ ଲମ୍ବା ଅଛି କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ଚାରିପଟ ଘେରିକି ପୁରା ଅଛି, ଏଠି କେହି ଲୋକ ବି ନାହାନ୍ତି। ଗାଁ ଦେଖନ୍ତୁ କେତେ ବଡ଼ ମହୁଫେଣାରେ। ଏଡେ ବଡ଼ ମହୁଫେଣା ଟଡିକି ମାରିବେ। ଏପଟେ କ'ଣ?
ଯାତ୍ରା ଏବେ ଜୋରନ୍ଦା ଯୋଉ ମେଳା ହଉଛି, ମେଳା ବେଳକୁ ଏରା ସବୁ ଖୋଲା ହବ। ଦେଖିବୁ ପ୍ରତି ଗୋଟେ ଗୋଟେ ଇଏରେ ଥୁଆ ହେଇଥିବ ଦୀପ।
ପୁଣି ସେପଟେ ଆଉ ଗୋଟେ କାମ ଚାଲିଛି। ସେପଟେ ଆଉ ଗୋଟେ ମନ୍ଦିର ପୁଣି କାମ ଚାଲିଛି ନା ଘର ହେଉଛି?
ଏଇଟା ଯୋଉ ନୁହଁ, ଏଟା କିଛି ହେଇନଥିଲା, ଗୋଡି ପଡିଥିଲା ରେ। ଏବେ ସବୁ ଦେଇଛନ୍ତି, ଇଏ କରିଦେଇଛନ୍ତି।
ଆଉ ଏ ଗୋଟେ ଛକ ଟାଇପ୍ର ଗୋଟେ ହେଇଛି ଆଉ।
ହଁ।
ପୁଣି ସେପଟେ ଗୋଟେ କୋଉଠି ବାଟ ଅଛି।
ଭଜନ ମଣ୍ଡପ। ଷ୍ଟ୍ରିଟ୍ ଲାଇଟ୍ କଣ?
ଭଜନ ମଣ୍ଡପ ଏଇଟା, ଭଜନ ମଣ୍ଡପ।
ମାନେ ଆଗରୁ ଏତେ କିଛି ଲଗା ହେଇନଥିଲା, ଷ୍ଟ୍ରିଟ୍ ଲାଇଟ୍ ଲଗେଇକି ତାର ସିସିଟିଭି ଲଗେଇକି।
ସେ ଜାଗାଟା ବନ୍ଦ ଅଛି ବେ। ଆରେ ବୋଧେ ଆମେ ଏଇଠୁ ଷ୍ଟାର୍ଟ କରିଥିଲେ ଭିଡ଼ିଓ ନା କ'ଣ?
ଏଇଠି ଚାଟ କରିଥିଲି ଚାଟ।
ନା, ଏଟା ନୁହେଁ।
ଆଉ ଏଟା କୋଉଟା?
ଏଟା ଆଉ ଗୋଟେ।
ଏଇପଟେ ଆସିନଥିଲୁ କି? ନା ମନେ ପଡୁନି?
ନା, ଏପଟେ ଗୋଟେ ବାଟ ଅଛି।
ଆଁ।
ମତେ ଲାଗୁଛି ଏଟା ଛୋଟିଆ ଜାଗା ବୋଧେ।
ତ ଲାଗୁଛି ଏ ଛୋଟିଆ ଜାଗା।
ଆଉ କ'ଣ ବଡ଼ ଜାଗା?
କେତେ ସ୍କୋୟାର ଫୁଟ ଏଇଟା ଖାଲି ହବ କହିଲୁ? ଏପଟ ଭିତରକୁ ଆହୁରି ଯାଇନୁ।
କପିଳାସ ତ ଇଆଡ଼େ ଆହୁରି ବଡ଼ ହବ।
ଆଁ।
କପିଳାସ ଇଆଡ଼େ ଆହୁରି ବଡ଼ ହବ।
ହଁ।
ଆଉ
ଚାଲୁନୁ, ତତେ ଦେଖେଇବି ହେପଟ ମନ୍ଦିର ଗୁରା, ଚାଲୁନୁ ଯିବୁ ଦେଖିବୁ।
ଏପଟେ ପୁଣି କାମ ଚାଲିଛି।
ଏଇଟା ଖାଲି ଏ ଯୋଉ ଇଏ ଖାଇବା ଶାଳଟା ଖାଲି ଏଡ଼ିକିଟେ।
ହଁ।
ଖାଇବା ଶାଳ ଏଇଟା ଖାଲି, ମାନେ ଯୋଉ ଲୋକମାନଙ୍କ ପାଇଁ ଯୋଉ ଖାଇବା ତିଆରି ହଉଛି। ସେଇଟା ଏଇଟା ଖାଲି ସେଇଟା, ଯୋଉ ଘରେ ବସିବୁ ଖାଲି କାଠ ଥିବ।
ହଁ ନା।
ଦୁର୍ଲଭ ତନୁରୁ।
ଏ ପ୍ରଭୁ, ଏପଟେ ସବୁ ସାଇଡ୍ ହେଇଛି, ଗଛ ସବୁ ଜାଲି ହେଇକି ରହିଛି।
ଆଗରୁ ଏରା କିଛି ଲାଗିନଥିଲା।
ହୁଁ, ବଢ଼ିଆ ଦେଖାଯାଉଛି।
ପରିଷ୍କାର ଯିବୁ।
ଏଇଟା ପରିସ୍ରାଗାର, ସେପଟେ ମହିଳାମାନେ ଯିବେ।
ଏ ପୁରୁଷ ମାନେ ଯିବାକୁ କଣ ମନା ନା କଣ?
ତୁ ଯାଉନୁ ରେ, ଏତେ ମନା କରୁଛୁ କି?
ନାଇଁ, ମହିଳା ମାନେ କଣ ପୁରୁଷ କଣ? ମହିଳା ମାନେ ମଣିଷ, ପୁରୁଷ ମାନେ ମଣିଷ ନୁହଁ ନା କଣ?
ହଁ।
କିଏ କି ଅସମ୍ଭବ କଥା।
ଆଉ ତୁ ଯିବୁ ଆରେ, ଏଠି ଦେଖିଦେବୁ, ଦେଖିଦେବୁ, ଏଥିରେ କ'ଣ ତୋର ଅଛି?
ଆଗରୁ ମାନେ ଯିଏ ଯୋଉଠି ପାରୁଥିଲା ସେଇଠି ବସିବ।
ପୁଣି ଏପଟେ ଗୋଟେ ବାଟ ଥିଲା ଗୋଟେ ନା, କୁଆଡ଼େ କୁଆଡ଼େ ଲମ୍ବିଛି ଭାଇ ଜାଗାଟା। ପୁଣି ଏଇଟା ପୁରୁଣା ଜାଗାଟା।
ଏଇପଟେ ଯାଇକି ଏଇପଟେ ଯାଇକି ସେଇପଟେ ବୁଲିକି ଏଇପଟେ ଆଇଲେ।
ଏଇଟା ବହୁତ ପୁରୁଣା ଜାଗାଟା।
ଆଁ, ଆରେ ଏଟା ଖାଲି ମାନେ
ସେ ନନା ଏଠି ଥାଇକି ଅନେଇଛନ୍ତି।
ମନ୍ଦିରଟା ହେପଟେ ଅଛି, ଏଟା ଖାଲି ମାନେ ଇଏଟା
ଏ
ମାନେ ଧନୀ ମନ୍ଦିରଟା ଏଟା ଖାଇବା ପିଇବା ତିଆରି ହଉଛି।
ଆରେ ଝନି ମନ୍ଦିର ଆମେ ଏଇଠୁ କୋଉଠି ଚାଟ୍ କରିଥିଲେ।
ତିଆରି ହଉନି, ଖାଇବୁ।
ଆରେ ଗାଇଜ, ଫାଇନାଲ୍ ଆମେ ସେ ମନ୍ଦିର ବାହାରି ଗଲୁ। ତାପରେ ଏବେ ଯାଉଛୁ ଆମେ କୋଉଠି ନା ଅଖଣ୍ଡ ଝୁନି ମନ୍ଦିରଟା, ଝନି ନୁହେଁ।
ଧୁନି ମନ୍ଦିର।
ଆଉ ସେଠି ଠିଆ ହେଲା ଲେଖା ହେଇଥିଲା ଝନି ମନ୍ଦିର ବଢ଼ିଆ।
ସେଟା ଧ୍ୱନି ମନ୍ଦିର, ଏଟା ଧୁନି ମନ୍ଦିର।
ଗାଇଜ, ଝୁନି ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ତା କ'ଣ ତୁ ପଳେଇଲୁ କୁଆଡ଼େ?
ରେ।
ଏଠି କ'ଣ ସବୁ ଶୋଇଛନ୍ତି? ହଁ ଗାଈ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ସେ ଯାଇଛି ନନାକୁ ପଇସା ଦେବା ପାଇଁ, ପଇସା ଦେଇକି ଆସୁ। ଆମେ ଯିବା ଟିକେ ବୁଲିବା। ଜାଗାଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମନ୍ଦିରଟା ବି ବହୁତ ସୁନ୍ଦର ଲାଗୁଛି। ତା ସହିତ ସେଇ ଯେଉଁ ମନ୍ଦିରଟା ଗଲା, ସେଟା ବି ବହୁତ ସୁନ୍ଦର ଲାଗୁଛି। ପଛରେ କିନ୍ତୁ ଆଉ ଗୋଟେ କଥା କହୁଛି, ଏଠି କିନା ଖରା ନାହିଁ, ପଡ଼ିଗଲାଣି। ଏଠି ଲୋକମାନେ ଫଟୋ ଉଠାଉଛନ୍ତି। ଆରେ କୁଆଡ଼େ ଗଲୁ କିରେ? ଏଇଟା ଏଇଠି ଭାଇ କ'ଣ ହେଲା?
ଏପଟେ ଯାଆନ୍ତିନି ଏପଟେ, ମାନେ କଣ କହିଲୁ, ମାନେ ଏଠି ଗୋଟେ
ଗଛ ଏପଟେ ସବୁ ଆରେ କି କାଠ କିରେ ସବୁ? ଚନ୍ଦନ କାଠ ଅଛି।
ଏରା ସବୁ ପିଆଶାଳ ନା କି କାଠ?
ଚନ୍ଦନ କାଠ ନୁହେଁ।
ଏବେ କେତେ ଗୋଟେ ବେଲ୍। କିନ୍ତୁ ମନ୍ଦିରଟା ସିରିୟସଲି ବହୁତ ଭଲ ଲାଗୁଛି।
ଦେଖିବୁ ଏ ଯୋଉ ବଡ ଘଣ୍ଟି ଦେଖିବୁ?
ଆଉ ଗୋଟେ ଇଏ ଆଉ ଗୋଟେ ମନ୍ଦିର କୋଉଠି ଅଛି?
ବଡ ଘଣ୍ଟି। ବଡ ଘଣ୍ଟି ଦେଖିବୁ?
ବର
ବଡ ଘଣ୍ଟି, ଏଇଭଳିଆ ଗୋଟେ ଘଣ୍ଟି ଲାଗିଛି।
ଏଥର ଅଧିକାଂଶ ମନ୍ଦିରରେ ଲାଗିଥାଏ। ହଁ, ଲାଗିନଥାଏ।
ଏ ତା ଉପରଟା ଯେଡ଼ିକିଟେ ହବନି, ତା ଘଣ୍ଟିଟା ସେଡ଼ିକିଟେ।
ଏଇ ପର ମନ୍ଦିରଟା ଧଳା, ପୁଣି କଳା କ'ଣ ମଧ୍ୟରେ ହେଇଯାଉଛି?
ଆରେ ଦୀପ ଲାଗୁନି ମେଳା ବେଳକୁ ଯଦି ସେ ଧୂଆଁ ଗୁରା ଆଜି କଳା ପଡିଯାଉଛି।
ଭିତରେ ଏଟା ଗୋଟେ କି କଥା? ହଁ।
ଏରା କଲର ହଉନି ସବୁ।
ଗାଇସ୍, ଆଉ ଗୋଟେ କଥା ମୁଁ କହୁଛି, ଏଠି କିନ୍ତୁ ଖରା ଏତେ ହଉନି, ପୋଡ଼ି ଯାଉଛି।
ଏତିକି କଷ୍ଟ କରିବାକୁ ପଡ଼ିବ ରେ ବାବା, ଜୀବନ ଦେଇ କରିବାର ଅଛି।
ଗାଇସ୍, ଏଇ ଝୁନି ମନ୍ଦିର ଫାଇନାଲ୍ ବାହାରିଗଲୁ। ଫାଇନାଲ୍ ଗାଡ଼ି ପାଖକୁ ଆମେ ଆସୁଛୁ।
ଖାଇଦେଇକି ଏମିତି ଉପାସ ଯିବୁ?
କ'ଣ ହେଲା?
ଗୋଟେ ଗଲେ ଖାଇବା ନଟି କୋଉଠି?
ଆଉ ଗୋଟେ ମନ୍ଦିର କୋଉଠି ଅଛି?
ତା ମେନ୍ ମନ୍ଦିରଟା।
ଏ ମନ୍ଦିର ଆମର ସେଇପଟେ ଯାଇକି ଏପଟେ ରାଉଣ୍ଡ ମାରିକି ଆସିଲେ, ଇଏ ଭିତରେ ଆମେ ଦେଖିଲାଣି।
ଭିତରେ ସେଇଟା ତ।
ହୁଁ?
ସେଇଟା ଯେତିକି ବୁଲିଲୁ ସେଇଟା।
ଗୋଟେ ଗୋଟେ ଛାଇଡ଼ି ବାଟ ଅଛି, ଗୋଟେ ପୁରୁଣା ବାଟ ଦେଖାଯାଉଛି, ମାନେ ପୁରୁଣା ବାଟ ଘର ଗୋଟେ ଗୋଟେ ଥାଏ, ଦେଖୁନୁ, ପୁରୁଣା କାନ୍ଥ ସେଗୁଡ଼ା ମୋତେ ଇଏ ଲାଗୁଥିଲା। କିନ୍ତୁ ସେପଟେ ଗୋଟେ କ'ଣ ଅଛି?
କୋଉଟା?
ଏ ଗୋଟେ ମେନ୍ ବାଟ, ମେନ୍ ଗେଟ୍ ଥିବା ସେଠି, ମେନ୍ ଗେଟ୍।
ସେରା ସବୁ ଇଏ କ'ଣ କହିଲୁ?
ଏପଟେ କ'ଣ ଟାଙ୍କି, ଗୋଟେ ଦୁଇଟା ଟାଙ୍କି ଗୋଟେ ଗୋଟେ ହେଇକି ଅଛି।
କେତେ ରୋଷେଇ ହଉଛି, କେତେ ଲୋକଙ୍କ ପାଇଁ ରୋଷେଇ ହଉଛି।
ହୁଁ?
କେତେ ଲୋକଙ୍କ ପାଇଁ ରୋଷେଇ ହଉଛନ୍ତି। ଡେଲି ଲୋକ ଆଉଛନ୍ତି, ମିନିମମ୍ 7-8 ହଜାର ଲୋକ ଆଉଛନ୍ତି, ଖାଇକି ଯାଉଛନ୍ତି।
ଗୋଟେ ଦିନ?
8,000 ପ୍ଲସ୍। ଟାଙ୍କି ପୁରା ଖାଲିଟାରେ ଏଡ଼େ ଏଡ଼େ ଲଗେଇଛନ୍ତି, ଆଉ କାଠ ଗୁରା ଏତେ କମେଇ ଗଦେଇଛନ୍ତି। ଆଉ ତାଙ୍କ ପାଇଁ ଖାଲି ଖାଇବା କଲେ ତ ଅଳ୍ପ କେତେ କାଠ ଏମିତି ଇଏ।
ତାହେଲେ ଆଉ କ'ଣ କରିବା କୁହ?
ମନ୍ଦିରକୁ ନା ଯିବା?
ହଁ, କୁଆଡ଼େ ଯିବା?
ପଞ୍ଜାବ।
ଗାଇଜ୍, ଆମେ ଫାଇନାଲ୍ ଯାଉଛୁ।
ହବନି।
ଆମେ ଆଉ କୋଉଠି ଯିବା କହିଲୁ?
ଇଏ ମନ୍ଦିର ବା।
ସେ ଯେଉଁ ଆଗରେ ଯେଉଁ ମନ୍ଦିରଟା ଅଛି, ସେଇଠିକି ଯାଉଛୁ। ଏପଟଟା ଝୁନି ମନ୍ଦିରଟା ସଇଲା, ପୁଣି ଏପଟେ ସାମ୍ନାରେ ଯେଉଁ ମନ୍ଦିରଟା ଅଛି, ସେଟା ବି ସଇଲା। ବୁଲି ବୁଲି ଦେଖିଦେଲୁ। ଏଟା କ'ଣ ଲେଖା ହେଇଛି? I love you.
ଏଇଟା I love you.
ଏଇଟା ମହିମା ଗାଡ଼ି ମନ୍ଦିର ବହୁତ ସିରିୟସଲି ବହୁତ ସୁନ୍ଦର ଲାଗୁଛି। ଏପଟେ ଗୋଟେ ରୋଡ଼ ଅଛି। କପଡ଼ା ଯାଉଛି।
ଆରେ ବାବା, ଇଆଡ଼େ କାଇଁ ବୁଲେଇଲୁ?
ଏଟା ଚୁଲଟାରେ।
ସେଇଆ କହୁଛି ମୁଁ, ଇଆଡ଼େ କାଇଁ ବୁଲେଇଲି ଶୁଖିଲାରେ?
ଆଉ କୁଆଡ଼େ ଯିବି କହୁଛୁ? ଗାଡ଼ି ବୁଲେଇ ପାରୁନି ରେ। ଜୋରନ୍ଦା ମହିମା ଗାଡ଼ି। ଦେଖିଲେ ଅଟୋଟା କେମିତି ଲାଗୁଛି ଦେଖୁନୁ, ନିଜ ମୋବାଇଲ ଅଟୋଟା କେମିତି ଲାଗୁଛି। ମାନେ ଗୋଟା ପରେ ଗୋଟା ଟାଙ୍କି, ମାନେ ମିନିମମ୍ ଭାବରେ କେତେଟା ଟାଙ୍କି ଏଠି ଅଛି।
କଣ ଖାଇବୁ?
ଯିବା ଚାଲୁ, ହୋଟେଲ ଫୋଟେଲ କଲା।
ତା ଦେହ ଭଲ ଲାଗୁନି ତ, କଣ ଦିଟା ଖାଇଦେ।
ଆଉ କ'ଣ ଖାଇବୁ? ଖାଇବୁ କ'ଣ? ବାଣ ଫୁଟିଲା, କ'ଣ ଖାଇବୁ?
ହଁ, ବାଣ ଫୁଟାନି କି? ବାଣଟା ହେଇଛି କଣ ଯଦି ନ ଫୁଟିବ?
କୋଉଠି ତାକୁ କ'ଣ ଡେଲି ଖାଇଦେବୁ, ଥଣ୍ଡା ଫଣ୍ଡା ଆଣିତେ ପିଇଦେବୁ। ଆଉ ଗୋଟେ ଦୁଃଖର କଥା ମୁଁ କହିଦେଉଛି। ଆମେ ଯାଇଥିଲୁ ସେ ମନ୍ଦିର, ମୁଁ ଆପଣଙ୍କୁ କହିଲି ସେ ମନ୍ଦିର ଯାଇଥିଲୁ, ସେ ମନ୍ଦିର ବର୍ତ୍ତମାନ କାମ ଚାଲିଛି ବୋଲି ସେ ଆମକୁ ଆଲାଉ କଲେ ନା। ହେଲା, ସେ ମନ୍ଦିର କାମ ଚାଲିଛି। ଆମ ଖାଇବା ଜିନିଷ ବି ଆଣିକି ପଳା ହେଇଛି କୁଆଡ଼େ। ଏ ଦେଖନ୍ତୁ କେତେ ଝରି ଖରି ରୋଡ଼, ମୁଁ କୋଉ ଜାଗା ଲମ୍ବିଛି। ଏଠି ଗୋଟେ ଟାଙ୍କି। ଏ ଭାଇ, ଏଇଟା କ'ଣ? ହୁଁ? ପୁରା ଟର୍ନିଂ ଦେଖ, ଟର୍ନିଂ ପୁଣି ପ୍ରବଳ ଅଛି, ବହୁତ ଟର୍ନିଂ। ଏଇଟା ଗୋଟେ କ'ଣ ବାଉଁଶ ଇଏ ହେଇକି ଅଛି। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ?
ଅଞ୍ଚଳ, ତୁ ଆଉ କ'ଣ ଖାଇବୁ?
ଖାଇବା ଆଉ ନା, ତୁ କ'ଣ ଖାଇବୁ?
ସେ ଗୋଟେ ହୋଟେଲରେ ଖାଇ ଦେଇଥାନ୍ତା। ଇଏ ଦେହ ଭଲ ନାହିଁ, ଖାଇବେ ଆଉ। ଚାଲ ଯିବା ଘରକୁ, ହେଲା କ'ଣ କରିବା। ଏଥିରେ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ସେ ଖାଇବୁ, ଥଣ୍ଡା ପିଇବୁ, ଇଏ କ'ଣ ଖାଉଛୁ? ସିଙ୍ଗଡ଼ା ଖାଇଦେ। ଏଟା କି ମନ୍ଦିର କିରେ?
ନର୍ମାଲ।
ମାନେ ସେଇ ଯେ ମନ୍ଦିର ପଟୁ ଚାଟ୍ ହେଇଛି, ସେଇ ଛେଚ ଯାଏଁ ଏଇଠି ଆଉ 3-4 3 କିଲୋମିଟର ଛେଚ। ଏଇଭଳିଆ ରୋଡ଼ ଦେଖିବାକୁ ମିଳିବ, ଏଇଭଳିଆ ରୋଡ଼, କେବଳ ଏଇଭଳିଆ ଟର୍ଣ୍ଣିଂ ରୋଡ଼, ଆଉ ତା ଛଡ଼ା କିଛି ରୋଡ଼ ନାହିଁ। ଆଇଲା, ଏଇଠି ଚାଟ୍ ହେଲା। ଗାଈ ଦେଖନ୍ତୁ, ଏଇଠି ଗୋଟେ ଟର୍ଣ୍ଣିଂ ଅଛି। ଏଟା କୋଉ ଏଠି ଗୋଟେ ଟର୍ଣ୍ଣିଂ ଅଛି। ମୁଁ କୋଉ ଭଳିଆ ଟର୍ଣ୍ଣିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ମୋର ମନେ ନାହିଁ, ମୁଁ କେତେ ଦିନ ହେଲାଣି, କେତେ ଦିନ ହେଲାଣି ଆସିନି, ଆଉ ଯାଇଛି କି?
ଭଲ କି, ଭଲ କି ରେ, ପୁରାଟେ ବାଡ଼େ ପୁରା ଜାଗା ଦେଖ।
କଣ ଖାଇବି?
କି ଚିନ୍ ବେ ଏଠି।
ଶୁଭୁନି।
ଖାଲି ଜଙ୍ଗଲ।
ହଁ, କୁହ।
ଏ ପର୍ଯ୍ୟନ୍ତ ସେ ରୋଡ଼ ଆସିନୁ, ମେନ୍ ରୋଡ଼ ଏ ପର୍ଯ୍ୟନ୍ତ ଆସିନୁ। ଆସିଲେ ପୁଣି ଆହୁରି ଗୋଟେ 2 କିଲୋମିଟର ଅଛି, ଖାଲି ଟର୍ଣ୍ଣିଂ। ରାଧାଙ୍କ
କହିଲୁ, ଟାଇମ୍ କେତେଟା?
ଟାଇମ୍ ହେଇଗଲାଣି 12:30, 12:35 ହେଇଗଲାଣି। ହଁ, ପୁଣି ଏପଟେ ଗୋଟେ ରୋଡ଼ ଅଛି।
ଟାଇମ୍ ହେଇଯିବ।
ହଁ।
ଖାଲି ଭାଇ କତିରେ ତାଙ୍କ ଘରେ ଖାଲି ଟିକେ ପଶିକି ଯିବା ଭାରି। କଣ କହୁଛୁ?
ହଁ, ଯାଉଛି। ଏପର୍ଯ୍ୟନ୍ତ ସେ ଟର୍ଣ୍ଣିଂ ଏପର୍ଯ୍ୟନ୍ତ ସରିନି। ହଁ, ରୋଡ଼ ପୁଣି ଏଟା ଗୋଟେ ଟର୍ଣ୍ଣିଂ। ଏଟା କ'ଣ ଛଉର ଭକ୍ତ କବି କଣ ଯାଇ ଗୋଟେ ଜିନିଷ ଜୁମ୍ করে ଦେଖିବାର ଅଛି। ଏଥିରେ ବଡ଼ ଗାଡ଼ି ଯାଉନଥିବ ନା? ବଡ଼ ଗାଡ଼ି ଏପଟେ ଆସୁନଥିବ ନା?
ସବୁ ଯାଉଛି ଏପଟେ ନା କି ଯାଉ?
ଯାଉଛି। ଏତେ ଛୋଟ ଜାଗାରେ ବଡ଼ ଗାଡ଼ି କେମିତି ଯାଉଛି? ବଡ଼ ଗାଡ଼ି ଗଲା ମାନେ ଗୋଟେ ରୋଡ଼ ସେ ନେଇଯିବ। ଦେଖନ୍ତୁ, ଆଗରେ କୋଉ ଭଳିଆ ଜଙ୍ଗଲ ହେଲାଣି। 1 କିଲୋମିଟର ଜଙ୍ଗଲ ଚାଟ। ଆରେ, ଏଇ ରୋଡ଼ ରାତିରେ କେହି ଯିବା ଆସିବା କରିବନି ଲାଗୁଛି। ରାତିରେ କେହି ଯିବା ଆସିବା କରିବନି ଏ ରୋଡ଼ରେ।
ହାତୀ ବାହାରୁଛନ୍ତି।
ଭାଲୁ?
ହାତୀ।
ହାତୀ, ଏ ପ୍ରଭୁ!
ଏଇ ଭିତରକୁ ଯିବୁ।
ହଁ।
ମିନିମମ୍ 20 କିଲୋମିଟର ଖଣ୍ଡେ।
ଆରେ, ଭିତରେ ଗୋଟେ କ'ଣ ଅଛି? ଏ ମନ୍ଦିର।
ସିରିୟସଲି, ଏପର୍ଯ୍ୟନ୍ତ ଜଙ୍ଗଲ ସରିନି ଆଉ। ହେ ପ୍ରଭୁ, ଗୋଟେ ପାର୍କ ରହୁଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲଟା।
ସ୍କୁଲଟା ଛୋଟ ସ୍କୁଲ, ଛୋଟ ପିଲାଙ୍କର। ଏଇପଟେ କୋଉ ମନ୍ଦିର ଅଛି। ଆରେ, ଜଙ୍ଗଲଟା ଆଉ କେତେ ଯାଏଁ ଲମ୍ବିଛି? ଆଉ କେତେ ଯାଏଁ ଜଙ୍ଗଲଟା ଲମ୍ବିଛି?
ଦେଖ ଆଉ।
ଆଉ ଜଙ୍ଗଲ ଗୋଟେ ଗୋଟେ ଜାଗାରେ ଘର ସବୁ ମିଳି ଯାଉଛି।
ଏ।
ବୋକା ଜିନିଷଟା କିରେ। ଗାଇସ୍, ଆମର ଏତେ ଲମ୍ବା ଜଙ୍ଗଲ ସରିଲା ପରେ ସେ କାର ବାଲା କିଏ ଗୋଟେ ହର୍ନ ମାରୁଛି ପାଖରୁ। ଆଉ ଗୋଟେ କଥା କହୁଛି ଭାଇ, ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ ନା ଘରକୁ। ଏତେ କାମ ସରିଲା ପରେ ଟାଇମ୍ ହେଇଗଲା କେତେଟା? 1 ବାଜିବ। ଆମେ ଘରେ ପହଞ୍ଚିଲେ କଥା ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସେ କାର ବାଲା ଜୁତା ଫୋପାଡ଼ିବେ। ରଖୁଛି।